କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଇଞ୍ଚୋଳ ପଞ୍ଚାୟତର ସରପଞ୍ଚ, ନାୟବ ସରପଞ୍ଚ ସେମାନଙ୍କ ଶତାଧିକ ସମର୍ଥକଙ୍କ ସହ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ପୂର୍ବତନ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ ଓ ପଞ୍ଚାୟତ ବିଜେଡି ସଭାପତି ଅଭିମନ୍ୟୁ ସେଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏକ ଦଳୀୟ କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସୁଶାସନ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଇଞ୍ଚୋଳ ପଞ୍ଚାୟତର ସରପଞ୍ଚ ପାର୍ବତୀ ନାୟକ, ନାୟବ ସରପଞ୍ଚ ବିଜୟ କୁମାର ମହାପାତ୍ର, ସମିତି ସଭ୍ୟ ଦୁର୍ଯ୍ୟୋଧନ ନାୟକ, ୱାର୍ଡ ସଭ୍ୟ ସୀତା ଜେନା, ରୀନାରାଣୀ ଜେନା, ସଭ୍ୟ ମୁରଲୀଧର ଜେନା, ଧନେଶ୍ୱର ଶାହ, ରଙ୍ଗାଧର ମଲ୍ଲିକ, ଗୌରବ ପଣ୍ଡା, ସୁଦର୍ଶନ ନାୟକ, ଅନନ୍ତ ସାହୁ, ପ୍ରଫୁଲ୍ଲ ଜେନାଙ୍କ ସମେତ ସେମାନଙ୍କ ଶତାଧିକ ସମର୍ଥକ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ବିଧାୟକ ଶ୍ରୀ ସେଠୀ ସେମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ରବୀନ୍ଦ୍ର କୁମାର ସାହୁ, ଧନେଶ୍ୱର ପଟ୍ଟନାୟକ, ସୁଧାକର ଓଝା, ଗୌରାଙ୍ଗ ରଣା, ପ୍ରଦୀପ ଜେନା ପ୍ରମୁଖ ଉପସ୍ଥିତ ଥିବାବେଳେ ସୁଭାଷ ମହାପାତ୍ର, ଅନନ୍ତ ଗୋପାଳ ପଣ୍ଡା, କୃଷ୍ଣଚନ୍ଦ୍ର ଶାହ, ଅକ୍ଷୟ ସ୍ୱାଇଁ, ସୋମନାଥ ପଣ୍ଡା, ନାରାୟଣ ଜେନା, ନିରାକାର ରାଉତ, ନବୀନ ଶାହ, ମାତାଜୀ ଜେନା, ଝୁନୁଲତା ରାଉତଙ୍କ ସମେତ 300ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। କେନ୍ଦୁଝରରୁ ବ୍ୟୁରୋ ନ୍ୟୁଜ୍, ବିକେ ଟିଭି।